ହାଇ ସାଙ୍ଗମାନେ, ଆଜି ଆମେ ଯାଉଛୁ ସମ୍ବଲପୁର ପରୀକ୍ଷା ଦେବା ପାଇଁ। ବସ୍ରେ ବସି ସାରିଲୁଣୁ। ଫାଷ୍ଟ ଆମେ ବାଲେଶ୍ୱରରୁ କଟକ ବସ୍ରେ ଯିବୁ, ତାପରେ ସେଠୁ ଆମର ଟ୍ରେନ୍ ଅଛି ସମ୍ବଲପୁର ପାଇଁ। ଦେଖିପାରୁଥିବେ ବାହାର ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ହେଇଛି। ଏବେ ଆମେ କଟକ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ତା ସହିତ ଆମର ଆଉ ଜଣେ ସାଙ୍ଗ, ସେ ବି ପହଞ୍ଚି ଯାଇଛି ଆମ ସହିତ ଜଏନ୍ କରିବାକୁ। ସେ ବି ଆମ ସହିତ କଟକରୁ ମିଶି ଯିବ ସମ୍ବଲପୁର। ଷ୍ଟେସନରେ ପହଞ୍ଚି ଆମେ ଦୁଇ ସାଙ୍ଗ ଫାଷ୍ଟ ଫ୍ରେଶ୍ ହେଇଗଲୁ। ତାପରେ ଆମ ରାତି ପାଇଁ କିଛି ଖାଇବା ବି କଲେକ୍ଟ କରିଦେଲୁ। ଟ୍ରେନ୍ ବି ଆମର ଲେଟ୍ ଅଛି, ସେଥିପାଇଁ ତିନି ସାଙ୍ଗ ମିଶି ଭାବିଲୁ ବସିକି ଭିଡ଼ିଓ ହିଁ ବନେଇବୁ। ମନେ ମନେ ମୁଁ ଭାବୁଥାଏ କେତେବେଳେ ଏସବୁ ସରିବ, ତାପରେ ଖାଇବି ମୁଁ ପେଟିସ୍। ଉପରେ ସିନା ହସୁଥିଲି, ହେଲେ ଭିତର ମନ ଥିଲା ଖାଇବା ପାଖରେ। ଯେତେ ଜଲ୍ଦି ମୋ ସାଙ୍ଗ ଭିଡ଼ିଓ କରି ରଖିଲା, ସେତେ ଜଲ୍ଦି ମୁଁ ଯାଇ ଆଣିଲି ମୋର ପେଟିସ୍। ଓହୋ, ପେଟିସ୍ ଗୋଟେ ବାଇଟ୍ ନେଲା ପରେ ପେଟକୁ ଟିକେ ମିଳିଲା ଶାନ୍ତି। ହେଲେ ଅନିଲ ତାର ପେଟିସ୍ ଉପରେ କ୍ୟାଚଅପ୍ ଲଗେଇ ଧୀରେ ଧୀରେ ଖାଉଛି। ହଉ, ତାହେଲେ ମୁଁ ମୋର କ୍ୟାଚଅପ୍ଟାକୁ କାହିଁ ନଷ୍ଟ କରିବି। ଏତେ ସବୁ ଖାଇସାରିଲା ପରେ ବି ଆମ ଟ୍ରେନ୍ ଏଯାଏଁ ଆସିନି। ଲାଗୁଛି ଆମକୁ ଏଠି ଡିନର୍ କରିକି ହିଁ ଯିବାକୁ ପଡ଼ିବ ଷ୍ଟେସନରୁ। ଆଉ ଏଠିକାର ଖାଇବା ତ ଏତେ ଏକ୍ସପେନ୍ସିଭ୍, ସେଥିପାଇଁ ଆମେ ଘର ପାଖରୁ ଆଣିଥିଲୁ ଭାତ, ଚିକେନ୍ ଆଉ ରୁଟି। ମୁଁ ମୋ ବ୍ୟାଗ୍ରୁ ବାହାର କଲି ଥାଳି, ସେଥିରେ ଭାତ, ରୁଟି, ଚିକେନ୍କୁ ରଖିଲି। ସବୁ ଲୋକ ବି ଅନେଇଲେଣି, ଭାବିଲେଣି ଏମାନେ ଥାଳି ଫାଳି ବାହାର କରି ଏଠି ଗୋଟେ କ'ଣ ଗୋଲ ଟେବୁଲ୍ ବୈଠକ କଲେଣି। କ'ଣ ହେଲା, ଅନିଲ କ'ଣ ଆଗ ଫାଷ୍ଟ ଚିକେନ୍ ଖାଇଦେଲାଣି। ଇରେ ଭାଇ, ତାକୁ ଦେଖା ଦେଖି ମୁଁ ଟିକେ ଭାତ ବି ଖାଇଦେଲି, କାଳେ ଯଦି ନ ମିଳିବ ଲାଷ୍ଟକୁ। ଏବେ ଟ୍ରେନ୍ ଟାଇମ୍ ବି ଆନାଉନ୍ସମେଣ୍ଟ କଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଆମ ଖାଇବା ସରେଇଦେଲୁ। ଆଉ ଫାଇନାଲି ଆମ ଟ୍ରେନ୍ ଆସିଗଲା। ଆଉ ଏବେ ଆମର ଅନିଲ, ଯିଏକି ଆମର ବହୁତ ଭଲ ସାଙ୍ଗ, ଆମକୁ ପ୍ରୋଟେକ୍ଟ କରିବା ପାଇଁ ସାଇଡ଼୍ରେ ବି ବସିଯାଇଛି। ଆଉ ଆମ ସାଇଡ଼୍ରେ ଜଣେ ଆଣ୍ଟି ବି ବସିଛନ୍ତି, ତାଙ୍କୁ ଜୋରରେ ନିଦ ଲାଗିଲାଣି। ଯେହେତୁ ଆମେ ବହୁତ ଜଲ୍ଦି ଖାଇ ଦେଇଥିଲୁ, ସେଥିପାଇଁ ଅନିଲ ଆମ ପାଇଁ କିଛି ସ୍ନାକ୍ସ ବି ଧରିକି ଆସିଛି, ଚକୋଲେଟ୍। ଆଉ ରାତି ଅଧରେ ଆମକୁ ଚକୋଲେଟ୍ ଦେଉଛି ଖାଇବା ପାଇଁ। ମୋତେ ତ ଚକୋଲେଟ୍ ମିଳିଲା, ମୁଁ କାହିଁ ଚାନ୍ସ ମିସ୍ କରିବି, ରାତି ଅଧ ହଉ କି ସକାଳ ହଉ। ସେ ଆଣ୍ଟିଙ୍କ ସହିତ ମୋତେ ବି ଜୋରରେ ନିଦ ଲାଗୁଥାଏ। ଖାଲି ଆମେ ୱେଟ୍ କରୁଛୁ କେତେବେଳେ ସେ ଟିଟି ଆସିବ। ଆଉ ଆମ ଟିକଟ ଚେକ୍ କଲା ପରେ ଆମେ ଫାଇନାଲି ଯାଇକି ଶୋଇବୁ। ଟିକଟ ଚେକ୍ ସରିଗଲା, ଏବେ ଆମେ ନିଜ ନିଜ ସ୍ଲିପରରେ ସବୁ ଚଢ଼ି ଯାଇଛୁ ଶୋଇବା ପାଇଁ। ଗୁଡ୍ ନାଇଟ୍ ସାଙ୍ଗମାନେ, ପୁଣି ଦେଖାହେବ ସମ୍ବଲପୁର ଷ୍ଟେସନରେ। ମୋର ଦୁଇ ସାଙ୍ଗ ତ ଆରାମସେ ଶୋଇଗଲେ, ହେଲେ ମୋତେ ଜମାରୁ ବି ନିଦ ହେଲାନି, କାହିଁକିନା ସେ ଟ୍ରେନ୍ ଆକ୍ସିଡେଣ୍ଟ ମନରୁ ଯାଉ ହିଁ ନଥିଲା। ଯାହା ହଉ, ଏତେ ସବୁ କଥା ଭାବି ଭାବି ଆମେ ଫାଇନାଲି ପହଞ୍ଚିଗଲୁ ସମ୍ବଲପୁରରେ। ଏବେ ତ ମାତ୍ର ସମୟ 4ଟା ହେଇଛି, କିନ୍ତୁ ଆମ ହଷ୍ଟେଲ ଖୋଲୁ ଖୋଲୁ 6ଟା। ତ ଆମେ ବହୁତ ଟାଇମ୍ର ଡିସ୍କସନ୍ ପରେ ଡିସାଇଡ଼୍ କଲୁ ୱେଟିଂ ହଲ୍ରେ କିଛି ଟାଇମ୍ ରେଷ୍ଟ କରିନେବୁ। ଆଉ ସମସ୍ତଙ୍କ ଫୋନ୍ରେ ଚାର୍ଜ ବି ସରିଯାଇଥିଲା, ସେଥିପାଇଁ ଫାଷ୍ଟ ଟିକେ ମୋବାଇଲରେ ଚାର୍ଜ ବସେଇଦେଲୁ। ଟ୍ରେନ୍ରେ ମୋର ଦୁଇଟା ସାଙ୍ଗ ଶୋଇଥିଲେ, ମୁଁ ତାଙ୍କୁ ଜଗିଥିଲି। ଏବେ ମୁଁ ଯାଉଛି ଶୋଇବି, ସେମାନେ ଦୁଇ ଜଣ ମୋତେ ଜଗିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯାହା ହଉ, ଭଗବାନଙ୍କ ଦୟାରୁ ସକାଳ ହେଇଗଲାଣି। ଏବେ ଆମେ ବାହାରୁଛୁ ହଷ୍ଟେଲ ଯିବା ପାଇଁ।